ଜମିଦାର ଗୌରୀଶଙ୍କର ରାଉତରାୟଙ୍କର ଗୋଟିଏ ବୋଲି ପୁଅ ବିନୟ ପାଠ ପଢ଼ିବାକୁ ସୁଦୂର ପଲ୍ଲୀରୁ ଉତ୍କଳ ବିଶ୍ୱବିଦ୍ୟାଳୟ ଆସେ। ଭୁବନେଶ୍ୱର ସହରରେ ଘର ଭଡ଼ାଟେ ନେଇ ରୁହେ। ରାଉତରାୟଙ୍କର ଆଉ ଜମିଦାରୀ ନଥିଲେ ବି ଥାଏ ଅଚଳାଚଳ ସମ୍ପତ୍ତି। ସାରା ଅଞ୍ଚଳରେ ତାଙ୍କର ସୁନାମ ଅଛି। ଲୋକେ ତାଙ୍କୁ ସମ୍ମାନ କରନ୍ତି। ପୁଅ ବିନୟ ବି ଭାରି ସରଳ, ଭଦ୍ର, ନମ୍ର ଆଉ ଦରଦୀ ହୃଦୟର। ଠିକ୍ ତାର ଭଡ଼ାଘର ପାଖରେ ଥିଲେ ବେସରକାରୀ କମ୍ପାନୀରେ କାମ କରୁଥିବା ଜଣେ ଲୋକ, ସମର ବାବୁ, ଯିଏକି ତାଙ୍କ ପୁରା ପରିବାର ନେଇ ସେଇଠି ରୁହନ୍ତି। ବିନୟ କେବେ ପଚାରି ନଥିଲେ ବି ଚଳଣିରୁ ଜଣାପଡ଼େ ଯେ ସମର ବାବୁଙ୍କର ବେତନ ଅତି ସ୍ୱଳ୍ପ। 2-3 ମାସ ପାଖାପାଖି ରହିଲା ପରେ ବିନୟ ସହ ସମର ବାବୁଙ୍କର ସମ୍ପର୍କ ନିବିଡ଼ ହେଲା। ହେବନି ବା କେମିତି? ଗୋଟିଏ ଛାତ ତଳେ ଘର, ଦୁଆର ପାଖକୁ ଦୁଆର ଲାଗିଛି, ସବୁବେଳେ ମୁହଁ ଚାହାଁ ଚାହେଁ। ସେପଟେ ବିନୟର ପାଠପଢ଼ାରେ କିଛି ଊଣା ନ ହେଉ, ତେଣୁ ରାଉତରା ପୁଅ ପାଇଁ ସବୁକିଛି ଖଞ୍ଜି ଦେଇଥାନ୍ତି। କିନ୍ତୁ ବିନୟ ଭାରି ସ୍ୱାଭିମାନୀ ଓ ପରିଶ୍ରମୀ। ନିଜ ପାଠ ପଢ଼ିବା ସହ ନିଜର ଶିକ୍ଷା ଦକ୍ଷତା ବୃଦ୍ଧି କରିବା ପାଇଁ ସେଠାକାର ପଡ଼ୋଶୀ ପିଲାମାନଙ୍କୁ ପାଠ ପଢ଼ାଏ। ଯଦି ବି ପାରିଶ୍ରମିକର ଆଶା ନଥାଏ, ତଥାପି କିଛି ଟଙ୍କା ହାତକୁ ଆସିଯାଏ, ଯେଉଁଥିରେ କି ସେ ତାର ନିଜ ଗୁଜୁରାଣ ମେଣ୍ଟେଇ ପାରିବ। କିନ୍ତୁ ରାଉତରା ସବୁ ମାସରେ ବିନୟ ଚଳିବା ପାଇଁ ଟଙ୍କା ପଠାନ୍ତି। କେଉଁ ମାସରେ ନୂଆ ଖଟଟେ କିଣିବା ପାଇଁ କିଛି ଅଧିକା ଟଙ୍କା ଦେଇଥାନ୍ତି ତ ପୁଣି କେଉଁ ମାସରେ ପୁଅ ବସି ପଢ଼ିବା ପାଇଁ ଟେବୁଲ ଚେୟାର ବାବଦକୁ କିଛି ଅଧିକା ଦେଇଥାନ୍ତି। ପୁଣି କେବେ କେବେ ନୂଆ ଡ୍ରେସ୍ ପଟା ପାଇଁ ତ ପୁଣି କେବେ କେବେ ମନଖୋଲା ହାତ ଖର୍ଚ୍ଚ ବାବଦକୁ ଘରୁ ଟଙ୍କା ଆସେ। ଗୋଟିଏ ବୋଲି ପୁଅ ସହର ବଜାରରେ ରହୁଛି, ତେଣୁ ତାର କିଛି ଅଭାବ ନ ହେଉ। ହେଲେ ରାଉତରା କେବେ ବୁଝନ୍ତିନି ଯେ ପୁଅ ସେ ଟଙ୍କା ସବୁ କ'ଣ କରେ। ଏମିତି ଏମିତି ସମୟ ଗଡ଼ି ଚାଲେ। ବିନୟ ସହରକୁ ଆସିବାର ପାଖାପାଖି 1.5 ବର୍ଷ ହୋଇଯାଇଥାଏ। ଦିନକର କଥା, ରାଉତରା କୌଣସି ଗୋଟେ କାମରେ କଟକ ଆସିଥାନ୍ତି। ଯାହା ହଉ, କାମ ଭଲରେ ଭଲରେ ସହଳ ସରିଗଲା। ଭାବିଲେ, ଭୁବନେଶ୍ୱର ତ ଏଇ ପାଖରେ, ଟିକେ ପୁଅ ପାଖରୁ ମୁହଁ ମାରି ଦେଇ ଆସିବେ। ପୁଅ ବାହାରେ ରହିବା ଦିନଠୁ ସେ କେବେ ପୁଅ ପାଖକୁ ଆସିନଥାନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଠିକଣା ଜଣାଥାଏ। ସେ ସିଧା କଟକରୁ ବସ୍ରେ ଆସି ବିନୟ ରହୁଥିବା ଠିକଣା ପଚାରି ପଚାରି ତା ଭଡ଼ା ଘରେ ପହଞ୍ଚିଲେ। ସେତେବେଳକୁ ବିନୟ ଘରେ ଥାଏ। ଏତେ ଦିନ ପରେ ହଠାତ୍ ବାପାଙ୍କୁ ସେଠି ଦେଖି ବିନୟ ଆଶ୍ଚର୍ଯ୍ୟ ହେଲା ଓ ଖୁସିରେ ଘରକୁ ପାଛୋଟି ନେଲା। ବସିବାକୁ ସପଟିଏ ପାରିଦେଲା। ଘର ଭିତରକୁ ଯାଇ ରାଉତରା ଯାହା ଦେଖିଲେ, ତାଙ୍କୁ ଭାରି ଆଶ୍ଚର୍ଯ୍ୟ ଲାଗିଲା। ବିନୟକୁ ପଚାରିଲେ, "ଏ ତୋ ଘର ତ?" ବିନୟ ହଁ କହିଲା। ରାଉତରା ଥିଲେ ଜମିଦାର। ପୁଅର ଚଳିବା ପାଇଁ ଘରର ବିଭିନ୍ନ ଆସବାବପତ୍ର ପାଇଁ ଟଙ୍କା ପଠେଇଥିଲେ। ହେଲେ ପୁଅ ଘରେ ସେମିତି କିଛି ଜିନିଷ ନଥିଲା। ପୁଅର ଘର ଥିଲା ସମ୍ପୂର୍ଣ୍ଣ ସାଧାରଣ। ନା ଖଣ୍ଡେ ଖଟ ଥିଲା, ନା ଥିଲା ଟେବୁଲ ଚେୟାର, ନା ଅନ୍ୟାନ୍ୟ ଘରକରଣା ଜିନିଷ। ତେଣୁ ପୁଅକୁ ପଚାରିଲେ, "ମୁଁ ତୋର ପାଠପଢ଼ା, ରହିବା, ଖାଇବା ଖର୍ଚ୍ଚ ଛାଡ଼ି ଘରର ବିଭିନ୍ନ ସୁଖ ସାମଗ୍ରୀ କିଣିବା ପାଇଁ ଟଙ୍କା ପଠାଏ। ହେଲେ ସେସବୁ ଗୋଟିଏ ବି ଜିନିଷ ତ କାହିଁ ମୁଁ ତୋ ଘରେ ଦେଖିବାକୁ ପାଉନି?" ବିନୟ କିଛି ସମୟ ଚୁପ୍ ରହିଲା। ଭାବୁଥିଲା, ଯୋଉ କଥା କେବେ କାହାକୁ କହିବାକୁ ଭଲ ପାଏନି, ସେ କଥା ବାପାଙ୍କୁ ବି କହିବନି। କିନ୍ତୁ ପୁଣି ଭାବିଲା, ବାପାଙ୍କୁ କହିବନି ତ ଆଉ କହିବ କାହାକୁ? ଯିଏ ଟଙ୍କା ଦେଇଛନ୍ତି ତାଙ୍କ ହିସାବ ସେ ଜାଣିବା ନିହାତି ଦରକାର। ତେଣୁ ସେ କିଛି କହିବା ଆଗରୁ ତା ଘରର କବାଟ ଆଉଜେଇ ଦେଇ ଆସିଲା ଆଉ ତାପରେ ଆରମ୍ଭ କଲା, "ବାପା, ମୁଁ ଏଠି ପିଲାଙ୍କୁ ପାଠ ପଢ଼ାଏ। ସେଥିରୁ ମୋତେ କିଛି ଟଙ୍କା ବି ମିଳେ। ସେଇ ଟଙ୍କାରେ ମୁଁ ଏକ ରକମର ଚଳିଯାଏ। ଏଇ ମୋ ପାଖ ଘରେ ରୁହନ୍ତି ସମର ବାବୁ ବୋଲି ଜଣେ ଲୋକ। ସମର ବାବୁ ଘରକୁ ଏକା ରୋଜଗାରିଆ ମଣିଷ। ସେ ତାଙ୍କ ପରିବାର ନେଇ ଏଇ ଭଡ଼ା ଘରେ ରହନ୍ତି ଆଉ ଗାଁରେ ଅଛନ୍ତି ତାଙ୍କର ବୁଢ଼ା ବାପା ମା। ହେଲେ ସେ ଆଜକୁ ବର୍ଷେ ହବ କ୍ୟାନ୍ସରରେ ପୀଡ଼ିତ। ସେ ଭାରି ଅସୁବିଧାରେ ଅଛନ୍ତି। ଯୋଉଠି ମୋ ପାଖ ପଡ଼ୋଶୀ ଆଖିରେ ନିଦ ନାହିଁ, ସେଠି ମୁଁ କେମିତି ତମ ପଠେଇଥିବା ଟଙ୍କାରେ ଖଟ କିଣି ଶାନ୍ତିରେ ଶୋଇବି? ମୋରି ଆଖି ଆଗରେ ଗୋଟେ ପରିବାର ଉପାସରେ ଶୋଉଥିବା ବେଳେ ମୁଁ କେମିତି ତମ ଟଙ୍କାରେ ହୋଟେଲରେ ଖାଇବି?"
ମୋ ସହ ମିଶୁଥିବା ଜଣେ ଲୋକ ଆବଶ୍ୟକୀୟ ଔଷଧ ଅଭାବରୁ ଜୀବନ ସହ ଲଢ଼ୁଥିବା ବେଳେ ମୁଁ କେମିତି ତମ ପଠଉଥିବା ହାତ ଖର୍ଚ୍ଚରେ ମୌଜ ମସ୍ତି କରିବି? ମୋର ଯେତିକି ଦରକାର ମୁଁ ସେତିକିରେ ଶାନ୍ତିରେ ଚଳେ, ଆଉ ତମ ଟଙ୍କାରେ ଗୋଟେ ଗରିବର ଜୀବନ ପାଇଁ ଔଷଧ କିଣିଦିଏ। ସତ କହୁଛି, ମୁଁ ତମ ଟଙ୍କାରେ ଆଜି ଯାଏ କିଛି ବାଜେ ଖର୍ଚ୍ଚ କରିନି। ଏତକ କହି ବିନୟ ଚୁପ୍ ହେଇଗଲା। ଗୋଟିଏ ନିଶ୍ୱାସରେ ମନର କଥା କହିଦେଲା ପରେ ଆଉ ବାପାଙ୍କୁ ଚାହିଁପାରିଲାନି, ମୁହଁ ତଳକୁ ପୋତିଦେଲା। ଏତକ ଶୁଣୁ ଶୁଣୁ ରାଉତରାଙ୍କ ଆଖି କୋଣରେ ଟୋପେ ଲୁହ ଜଗେଇ ଆସିଥିଲା। ମନେ ମନେ ଭାବୁଥିଲେ, ସାରା ଜୀବନ ପ୍ରଚୁର ଅର୍ଥ ଐଶ୍ୱର୍ଯ୍ୟ ଉପାର୍ଜନ କରିଥିଲେ ସୁଦ୍ଧା ଆଜି ଯାଏ ସଠିକ୍ ଖର୍ଚ୍ଚ କରିପାରିନଥିଲି, ଯାହା ମୋ ପୁଅ କରିଛି। ଆଜି ଯାଏ ଜମିଦାର କେବେ ତଳେ ସପରେ ଶୋଇନଥିଲେ, ହେଲେ ସେଦିନ ପୁଅ ଭଡ଼ାଘର ସପରେ ଦିଘଡ଼ି ବେଶ ଭଲ ନିଦ ହେଲା।